ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏମିତି କିଏ ଯାହାର ପାଖରେ ମୁହଁ ଅଛି, ହାତ ଦୁଇଟି ଅଛି, କିନ୍ତୁ ଗୋଡ଼ ନାହିଁ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି ଘଡ଼ି। ପ୍ରଶ୍ନ ନମ୍ବର 2, ଦୁନିଆରେ ସବୁଠାରୁ ଲମ୍ବା କେଶ ଥିବା ମହିଳା କିଏ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ। ଉତ୍ତର ଆଶା ମଣ୍ଡେଲା। 110 ଫୁଟ ଲମ୍ବ, 19 କେଜି ଓଜନର କେଶ ରହିଛି। ପ୍ରଶ୍ନ ନମ୍ବର 3, ତାହା କ'ଣ ଆପଣ ଖାଇଲେ ଲାଲ ହୋଇଯାଆନ୍ତି ଏବଂ ପିଇଲେ ଶାନ୍ତ ହୋଇଯାଆନ୍ତି? ପ୍ରଶ୍ନଟି ମଜେଦାର। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି ରାଗ। ପ୍ରଶ୍ନ ନମ୍ବର 4, ମୁଁ ଜୁନରେ ଥରେ ଆସେ, ନଭେମ୍ବରରେ ଦୁଇଥର ଆସେ, କିନ୍ତୁ ମେରେ ଥରେ ବି ଆସେ ନାହିଁ। କୁହ ମୁଁ କିଏ? ପ୍ରଶ୍ନଟି ମଜେଦାର ରହିଛି। ଏହାର ଉତ୍ତରଟି କ'ଣ ହେବ, ଚାଲନ୍ତୁ ଜାଣିବା। ଉତ୍ତର ଅକ୍ଷର ଇ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? ଉତ୍ତର ଗ୍ରୀକ୍ ଦେଶରେ। ପ୍ରଶ୍ନ ନମ୍ବର 6, ଭାରତ ସମ୍ବିଧାନ ବନାଇବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରନ୍ତୁ। ଉତ୍ତର 64 ଲକ୍ଷ। ପ୍ରଶ୍ନ ନମ୍ବର 7, ଦୁନିଆରେ ସବୁଠାରୁ ଲମ୍ବା ନଖ ଥିବା ମହିଳା କିଏ? ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଇଣ୍ଟରେଷ୍ଟିଂ ଲାଗୁଥିଲେ, ମଜେଦାର ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ଆମେରିକାର ଡାଇନା ଆର୍ମଷ୍ଟ୍ରଙ୍ଗ। ତାଙ୍କର ନଖର ଲମ୍ବ 42 ଫୁଟ 10 ଇଞ୍ଚ। ପ୍ରଶ୍ନ ନମ୍ବର 8, ବିଶ୍ୱର ସବୁଠାରୁ ସ୍ୱଚ୍ଛ ଦେଶର ନାମ କ'ଣ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ଡେନମାର୍କ। ପ୍ରଶ୍ନ ନମ୍ବର 9, ତାଜମହଲର ଉଚ୍ଚତା କେତେ? ଉତ୍ତର 240 ଫୁଟ। ପ୍ରଶ୍ନ ନମ୍ବର 10, ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଧର୍ମ କ'ଣ? ଉତ୍ତର ଈସାଈ ଧର୍ମ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ଜାତୀୟ ଖେଳ କ'ଣ? ଉତ୍ତର ହକି।